ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଏବେ ମାର୍କେଟରେ ବହୁତ ଦେଶୀ ପାଳ ଛତୁ ମିଳୁଛି। ଚାଲନ୍ତୁ ଆଜି ପାଳ ଛତୁର ତରକାରୀ ବନେଇବା। ଏଠାରେ ମୁଁ 800 ଗ୍ରାମ ପାଳ ଛତୁ ନେଇଛି। ତାକୁ କାଟିକି ଭଲ କରି ଧୋଇ ନେଇଛି। ପିଆଜ 3ଟିକୁ ବାଟି ନେଇଛି। ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟି ନେଇଛି। ଏଠାରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପାଳ ଛତୁକୁ ଦେଇଦେବା। ତାକୁ ଟିକିଏ ଭାଜି ନେବା। ଦେଖନ୍ତୁ, ଛତୁରୁ ପାଣି ବାହାରିଲାଣି। ଏଇ ଛତୁ ପାଣି ପୁରାପୁରି ଶୁଖିଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଛତୁର ପାଣି ପୁରା ଶୁଖିଗଲାଣି। ଏବେ ତାକୁ ଆମେ ଗୋଟିଏ ଜାଗାରେ କାଢ଼ି ନେବା। ମୁଁ ଏଠାରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି ଜିରା ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି, ତେଜପତ୍ର ଗୋଟେ ନେଇଛି, ତାକୁ ଦେଇଦେବା। ଜିରା, ତେଜପତ୍ର, ବଡ଼ ଅଳେଇଚକୁ ଭଲ କରି ଭାଜି ନେବା। ଭଲ କରି ଭାଜି ହେଲା ପରେ ଆମେ ବାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ତେଲ ସହିତ ଭଲ କରି ଭାଜି ନେବା। ଆପଣ ପିଆଜକୁ ପେଷ୍ଟ ନ କରି ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ପିଆଜ ଭଲ କରି ଭାଜି ହେଇଗଲାଣି। ଆମେ ବାଟି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କାକୁ ଦେଇଦେବା। ତାକୁ ମଧ୍ୟ ଭଲ କରି ଭାଜି ନେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମସଲା ପୁରା ଭଲ କରି ଭାଜି ହେଇଗଲାଣି। ଆମେ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ଦେଇପାରନ୍ତି। ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତାକୁ ଭଲ କରି ଟିକେ ସମୟ ଭାଜି ନେବା। ଟିକେ ସମୟ ଭାଜି ହେଲା ପରେ ଆମେ ଅଳ୍ପ ପାଣି ଦେଇଦେବା। ମୁଁ ଆଉ ଅଳ୍ପ ପୁଣି ପାଣି ଦେବି। ତାକୁ ମଧ୍ୟ ଭଲ କରି ମସଲା ସହିତ ମିଶାଇ ନେବା। ମସଲାକୁ ଭଲ କରି କଷି ନେବା ଆମେ। ମୁଁ ଏଠାରେ ଟମାଟୋ ଦେଇନି। ଆପଣ ଯଦି ଟମାଟୋ ଦେବା ପାଇଁ ଚାହାନ୍ତି, ଏତିକି ବେଳେ ଦେଇଦେବେ। ମସଲା ସିଝିବା ପାଇଁ ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ ଚେକ୍ କରିନେବା। ମସଲା ଭଲ କରି ଭାଜି ହେଇଗଲାଣି। ମସଲା ଆଉ ତେଲ ଅନ୍ୟ ହେଇଗଲାଣି। ଆମେ ଏତିକି ବେଳେ ଛତୁକୁ ଦେଇଦେବା। ତାକୁ ଭଲ କରି ମସଲା ସହିତ କଷି ନେବା। ଛତୁକୁ ଟିକେ ସମୟ କଷି ସାରିଲା ପରେ ଆମେ କସୁରୀ ମେଥି ଦେଇଦେବା। ତାକୁ ମଧ୍ୟ ଭଲ କରି ମିଶାଇ ନେବା ଛତୁ ସହିତ। ଛତୁ ଭଲ କରି କଷି ହେଇଗଲାଣି। ଆମେ ଏତିକି ବେଳେ ଗରମ ପାଣି ଦେଇଦେବା। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ଗରମ ପାଣି ଦେଲା ପରେ ଆମେ ତାକୁ ଭଲ କରି ମିଶାଇ ନେବା। ଏବେ ଆମେ ଛତୁକୁ ଘୋଡ଼େଇ ଦେବା। ଟିକେ ସମୟ ଗଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଛତୁ ହେଇ ଆସିଲାଣି। ଏତିକି ବେଳେ ଆମେ ଗରମ ମସଲା ଦେଇଦେବା। କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଗରମ ମସଲା, ଧନିଆ ପତ୍ରକୁ ଭଲ କରି ମିଶାଇ ନେବା। ତାକୁ ଘୋଡ଼େଇ ଦେବା। ଟିକେ ଫୁଟିଗଲା ପରେ ଆମେ ଚେକ୍ କରିନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, କେତେ ବଢ଼ିଆ ପାଳ ଛତୁ ହେଇଛି। ଏହିପରି କରିକି ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ନମସ୍କାର।